ମେଷ ରାଶି, Seven of Cups, Five of Pentacles, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ୱାର୍କହଲିକ୍ ହେଇଯିବେ। କାମରେ କାମରେ ଦିନ କେତେବେଳେ ଢଳିଯିବ ଯେ ଆପଣ ଜାଣିପାରିବେ ନାହିଁ। ଦିନ ହେଇକି ରାତି ବି ହେଇଯିବ। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ ଆଉ କରିବେ ମଧ୍ୟ। ଯେତେବେଳେ କାମରେ ମୁଣ୍ଡ ପୁରାନ୍ତି, ପୁରା ଫୋକସ୍ଡ ହେଇଯାଆନ୍ତି। ଆପଣ ଆଜି ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ବି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି କଣ୍ଟ୍ରୋଲରେ ରଖିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ପ୍ରତିକାର ହେଉଛି ଆଜି ଭଗବାନଙ୍କର ତୁଳସୀ ଚଢ଼ାଇଥିବା ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Judgement card, the Tower card, the Chariot card, ସବୁ ମେଜର କାର୍ଡ଼ ଆପଣଙ୍କ ପାଇଁ। ଆଜି ମେଜର କିଛି ଷ୍ଟେପ୍ ନେବେ। ଆପଣ ଭାଗ୍ୟକୁ ବଦଳାଇବା ପାଇଁକି କିଛି ଟ୍ରାଏ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ମଧ୍ୟ ଆଜି କରିବେ। ଆପଣ ଆଜି ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। କୌଣସି ଜନ୍ମର କିମ୍ବା କୌଣସି ବହୁତ ପିଲାଦିନର ବା କୌଣସି କଥା ଆଜି ଆପଣଙ୍କୁ ଆଜି ଫିଲ୍ ହେବ। କିଛି ମିରାକଲ୍ ହେଉ କିମ୍ବା କିଛି ଭଗବାନଙ୍କ ଆଶୀର୍ବାଦ ହେଉ, କିଛି ଡିଫରେଣ୍ଟ ସୁପର ନ୍ୟାଚୁରାଲ ଆଜି କିଛି ଫିଲ୍ କରିବେ। ଆଜି ଧର୍ମର ବଳ ବହୁତ କିଛି ଆପଣ ଆଜି ଅନୁଭବ କରିବେ। ନିଜର କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆପଣଙ୍କର ଲସ୍ ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡିଷ୍ଟର୍ବ ହେଇପାରେ। ଆପଣ ଯଦି ଜିଦି କରିକି ଆଜି କିଛି କାମ କରୁଛନ୍ତି କିମ୍ବା କୌଣସି ନିଜ ଲୋକ ଆପଣଙ୍କ ଠାରୁ ବି ଆଜି ଦୂରେଇ ଯାଇପାରନ୍ତି। ଆଜି ଡିସ୍ପ୍ୟୁଟ୍ ଯଦି ଥିଲା ଆପଣଙ୍କର, ଲିଗାଲ ଡିସ୍ପ୍ୟୁଟ୍ ଥିଲା ନିଜ ଲୋକଙ୍କ ସହିତ, ଆଜି ଆପଣ ଆହାର କିଛି ଫାଇନାଲ୍ ଆଡ଼କୁ ଯିବ। କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି କଣ୍ଟ୍ରୋଲରେ ରହି ହେବ ନାହିଁ। କିଛି କଣ୍ଟ୍ରୋଲ ବହିର୍ଭୂତ କାର୍ଯ୍ୟ ବି କରିଦେବେ। ନିଜକୁ ଚେଞ୍ଜ କରନ୍ତୁ। ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ, ଯେଉଁ ମିଷ୍ଟେକ୍ ଆପଣଙ୍କୁ କିଛି ଆଜି ଫିଲ୍ ହେବନି, କିନ୍ତୁ ଆଗକୁ ଆପଣଙ୍କୁ କିଛି ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ସାମାନ ନଷ୍ଟ ହେଇଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Pentacles, Nine of Pentacles, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପରିବାରରୁ ସପୋର୍ଟ ମିଳିବ। କିଛି ଡିଲ୍ କରିପାରନ୍ତି, ବିଜନେସ୍ ଡିଲ୍ ଆଜି ହେବ। ଆପଣଙ୍କର କୌଣସି ଅନନୋନ୍ ଲୋକ ଆଜି ନୋନ୍ ବି ହେବେ। ଏକ କାମ ଆଜି ସୁରୁଖୁରୁରେ ହେଇଯିବ। ପେପର ଡକୁମେଣ୍ଟ କାମ ଯଦି କିଛି ଥିଲା, ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ତାଙ୍କର କିଛି ଶୁଭ ଖବର ପାଇବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପାରିବାରିକ ଖୁସି ବି ମିଳିବ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ବିଜନେସ୍ ଡିଲ୍ କରିପାରନ୍ତି। କାମର ଏକ ନୂଆ ରୂପ ଆଜି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:22। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହ୍ୟାଙ୍ଗମ୍ୟାନ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କର କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, ଲୋନ୍ ଫାଇନାନ୍ସକୁ ନେଇକି କିଛି ଚିନ୍ତା କରିବେ। ଆପଣ ଆଜି ଏଇ କାମ କରିବି, ସେଇ କାମ କରିବି, ଆଜି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନେଇପାରିବେ ନାହିଁ ଆଉ ନିଅନ୍ତୁ ବି ନାହିଁ। ଆଜି ଯାହା ବି ନେବେ କିଛି ଆପଣଙ୍କର ଆଗକୁ କିଛି ପ୍ରୋବ୍ଲେମ୍ ହେଇପାରେ। ରେଷ୍ଟ ମୋଡ଼ରେ ରୁହନ୍ତୁ, ରେଷ୍ଟ ନିଅନ୍ତୁ, ଚିନ୍ତା କରନ୍ତୁ, ଆତ୍ମଚିନ୍ତନ କରିପାରିବେ ଆପଣ। କିମ୍ବା ଏସବୁ ତ କାମକୁ ନେଇକି କେଉଁ କାମ କେଉଁ ମିଷ୍ଟେକ୍ କରିଛନ୍ତି, ସେ ମିଷ୍ଟେକ୍କୁ ସଜାଡ଼ିବା ବି ଅତି ଜରୁରୀ। ଯାହା ବି ଆପଣଙ୍କର ଲାଇଫ୍ରେ ଏବେ ଚାଲିଛି, ସ୍ପେଶାଲି ଯଦି ଆପଣ ଆଜି ଆନାଲିସିସ୍ କରିବେ, ବହୁତ ଲାଭ ମିଳିବ।
କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଆପଣଙ୍କର ଫାଇନାନ୍ସ ଲୋନ୍କୁ ନେଇକି ଯଦି କାମ ଅଛି, ଏଇ ଦିଗ ଅବଶ୍ୟ କିଛି ଆପଣଙ୍କୁ ବେଟର୍ ମିଳିବ। ଏଇ ଦିଗରେ ଫାଇନାଲ୍ ଷ୍ଟେପ୍ ନିଅନ୍ତୁନି, ଏ ୱାଚ୍ କରିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Knight of Cups, Two of Wands, Seven of Wands। ଆଜି ଫ୍ୟୁଚର୍ ଥିଙ୍କିଂ କରିବେ। ଯାତ୍ରା ବହୁତ ଭଲ ରହିବ। କୌଣସି କଳ୍ପନା ଏକ ବାସ୍ତବକୁ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ପ୍ୟାରେଣ୍ଟସ୍ ମାନେ, ପିଲାମାନେ, ଷ୍ଟୁଡେଣ୍ଟ ମାନେ। ଆପଣଙ୍କର ଆଜି ବିଦ୍ୟା ସମ୍ବନ୍ଧିତ କିଛି ଲାଭ ମିଳିବ। ଆଡ଼ମିସନ୍ ସମ୍ବନ୍ଧିତ ହେଉ କିମ୍ବା କ୍ଲାସ୍ ପ୍ରମୋସନ୍ କିମ୍ବା କୌଣସି ଷ୍ଟଡି ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଯଦି କୌଣସି କାମ କରିଥିଲେ, ତା'ର କିଛି ଶୁଭ ଫଳ ପ୍ରାପ୍ତି ହେଇନଥିଲା, ଆଜି ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ସୁନ୍ଦର କଥା, ଥଟ୍ ସବୁ ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। କୌଣସି କାର୍ଯ୍ୟରୁ ଆପଣଙ୍କୁ ପ୍ରଶଂସା ମିଳିବ। ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ବି ଆଜି କିଛି ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ମନ୍ତ୍ର ବାରମ୍ବାର ଆପଣ ଚାଣ୍ଟିଂ କରନ୍ତୁ। ତୁଳା ରାଶି, The World card, Justice card, Three of Cups। ଆଜି କିଛି ସେଲିବ୍ରେଟ୍ କରିବେ, କିନ୍ତୁ ଘରେ ନିଜ ଲୋକଙ୍କ ସହିତ। ଗାଡ଼ି, ଭୂମି ଏହି ସମ୍ବନ୍ଧିତ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ମାଆଙ୍କ ସହିତ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଘରର କିଛି ପସନ୍ଦର ସାମାନ ଆପଣଙ୍କୁ ମିଳିଯିବ କିମ୍ବା ଆପଣ ଆଜି କିଣାକିଣି କରିବେ। ଖାଇବାକୁ ନେଇକି ଆଜି ବହୁତ ଖୁସି ରହିବେ। ଆଜି ଅନ୍ୟମାନଙ୍କୁ ଖୁଆଇବେ। ଆଜି ମା ବି ହେଇଯିବେ ଆଜି ନିଜେ ବି। ଯେମିତି ମଦରଲି ଆଫେକ୍ସନ୍ ଯେମିତି ଭରି ଯାଇଛି ଆପଣଙ୍କ ଭିତରେ, ଅନ୍ୟମାନଙ୍କୁ ଦେଉଛନ୍ତି, ସେଭଳି ଆଜି ଫିଲ୍ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତ ରହିବେ ବା କିଛି ପ୍ରୋବ୍ଲେମ୍ ଥିଲା, ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଘରର କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Wands, the Queen of Pentacles, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପୁରା ରୟାଲ ରୟାଲ ଲାଇଫ୍ ମେଣ୍ଟେନ୍ କରିବେ। ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆଜି ପାଖ ଜାଗାକୁ ଯାତ୍ରା କରିବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଅନୁସାରେ ହିଁ ଦିନ ଚାଲିବ। ଆପଣ ଆଜି କୌଣସି ମେସେଜକୁ ନେଇକି ବହୁତ ଖୁସି ରହିବେ। ବ୍ୟାଙ୍କ କାମ ଯଦି ଅଛି, କରିନିଅନ୍ତୁ। ଆପଣଙ୍କୁ ଆଜି ଅଫିସର କୌଣସି କଲିଗ୍ ମନାନ୍ତର ଥିଲା, ଆଜି ଓଭର ହେଇଯିବ। ଆଜି ଫ୍ରେଣ୍ଡସିପ୍ର ହାତ ବଢ଼େଇବେ। କିଛି ଏନର୍ଜି ମଧ୍ୟ ପ୍ରାପ୍ତି ହେବ। ଓନ୍ ଏଫର୍ଟରେ କରିଥିବା କର୍ମର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଉତ୍ସାହର ସହିତ ଆଜି କୌଣସି କାମକୁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, the Sun card reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ହାତ ମୁଠାରେ ଯେତିକି ସୋର୍ସ ଅଛି, ଯେତିକି କାପାସିଟି ଅଛି, ଯେତିକି କରିପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଓଭରଲୋଡ଼ ନିଅନ୍ତୁ ନାହିଁ। ଓଭର ବର୍ଡ଼ନ୍ ଆଜି ହେବ, ଆପଣଙ୍କର ମୂଳ କାମ ବି ଯିବ। ସେଥିପାଇଁକି ଆପଣ ଯେତିକି ପାରିବେ ସେତିକି କାମରେ ଗୁରୁତ୍ୱ ଦିଅନ୍ତୁ। ଖର୍ଚ୍ଚ ମଧ୍ୟ ଅଛି। କଥାବାର୍ତ୍ତାକୁ ନେଇକି କୌଣସି ତିକ୍ତତା ହେଇପାରେ, କଳି ଝଗଡ଼ା ହେଇପାରେ, ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ବି ହେବ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ଚକରରେ ବହୁତ ବଡ଼ ପ୍ରାଇସ୍ ଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ପରିବାରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ କିମ୍ବା କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଦୁବ ଅର୍ପଣ କରନ୍ତୁ।
କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands, the Magician card, the Wheel of Fortune। ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ଭାଗ୍ୟର ମଧ୍ୟ ଚେଞ୍ଜ ହେବ। ଆଜି ଯାତ୍ରା ବି କରିବେ, ଆଜି ଫ୍ୟୁଚର୍ ଥିଙ୍କିଂ କରିବେ। ପାରିବାରିକ ଲାଇଫ୍ର ନିଜ ଲୋକଙ୍କର ଆଜି କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆଜି, କିନ୍ତୁ କ୍ୟାରିୟରକୁ ନେଇକି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ବି ଅଛି। କିଛି ମ୍ୟାଟର୍ ଆଜି ଆପଣଙ୍କ କଣ୍ଟ୍ରୋଲ ରହିବ, କିଛି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଆଜି ଉପହାର ବି ମିଳିବ। ତା ସହିତ ଆପଣଙ୍କର ମାଇଣ୍ଡ ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ବହୁତ ଦିନ ତଳେ ଆପଣ, ବହୁତ ବର୍ଷ ତଳେ ବି କେବେ ବି ଆପଣ ଡିଷ୍ଟର୍ବ ଥିଲେ, ଆଜି କ୍ଲିଅର ହେଇଯିବ ସେ ବିଷୟରେ, ଯଦି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତି। ବହୁତ ପଜିଟିଭ୍ କଥା ଆସିବ। ଏମିତି ତ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ କଥା ଆଗ ଫାଷ୍ଟ ଆସିଥାଏ, କିନ୍ତୁ ଆଜି କିଛି ପଜିଟିଭ୍ କଥା ଆସିବ, କିଛି ପଜିଟିଭ୍ ସିଚୁଏସନ୍ ହେବ। ଆପଣ ଆଜି ସ୍ପେଶାଲି ସମସ୍ତଙ୍କ ପାଖରେ ଆଜି ସ୍ପେଶାଲି ରହିବେ ପର୍ସନ୍ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାଦେବଙ୍କୁ କ୍ଷୀର, କଳା ରାଶି, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଏମିତି କାମ କରନ୍ତୁ ନାହିଁ ଯେ ଯେଉଁଟାକି ମାଇଣ୍ଡ ତ ଖୁସି ହେଇଯିବ, ମାଇଣ୍ଡକୁ ସାଟିସ୍ଫ୍ୟାକ୍ସନ୍, ଇଗୋକୁ ସାଟିସ୍ଫ୍ୟାକ୍ସନ୍ କରିବା ଚକ୍କରରେ ଆମେ ଲାଇଫ୍ରେ ଏତେ ଲସ୍ କରିଥାଉ ଯେ ଯେତେବେଳେ ଭାବୁ ଯେ ବୁଦ୍ଧି ଆସେ, ଚେତା ପଶେ, ସେତେବେଳେ ଆମେ ରିଅଲାଇଜ୍ କରୁ ଯେ ଏଇ କାମ ନ କରିଥିଲେ ହେଇଥାନ୍ତା, କାହିଁକି କଲି। ସେଥିପାଇଁ କି ଆପଣ ଆଜି ରାଗ କି ରାଗିକି କିଛି କାମ କରନ୍ତୁ ନାହିଁ, ପ୍ରିନ୍ସିପଲ୍ ହିସାବରେ କରନ୍ତୁ। କାରଣ ଆଜି କିଛି ଲସ୍ ଅଛି, ଖର୍ଚ୍ଚ ଅଛି, ଏକୁଟିଆ ହେଇଯିବେ। ଯେଉଁମାନଙ୍କୁ ହେଲ୍ପ କରିଥିଲେ ଆଜି ସେମାନେ ବି ଆପଣଙ୍କୁ ମୁହଁ ମୋଡ଼ି ନେବେ। ଆପଣ ଆଜି କୌଣସି କଥା ରିଅଲାଇଜେସନ୍ ହେବ। କିଛି ସାମାନ କିମ୍ବା କିଛି ଦ୍ରବ୍ୟ କେଉଁଠି ଛାଡ଼ିକି ଆସିପାରନ୍ତି। ପ୍ରିସିୟସ୍ ଦ୍ରବ୍ୟକୁ ଆପଣ ପାଖରେ ରଖନ୍ତୁ। କୌଣସି କଥାକୁ ନେଇକି ଆଜି ଆପଣ ଡିଷ୍ଟର୍ବ ହେବେ। ପାରିବାରିକ ଲାଇଫ୍ରେ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଆଜି ଆପଣ କିଛି ସମୟ ମୌନ ବ୍ରତ କରନ୍ତୁ, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବେଳେବେଳେ ସାଇଲେନ୍ସର ବି ଏତେ ଆୱାଜ ଥାଏ, ଏତେ ପାୱାର ଥାଏ, ବହୁତ କୋଳାହଳକୁ ସ୍ତବ୍ଧ କରିଦିଏ। ଆପଣ ଆଜି ଭିତର କୋଳାହଳକୁ ଶାନ୍ତ କରିବା ପାଇଁକି ସାଇଲେନ୍ସ ରୁହନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ମନେ ମନେ ଆପଣ ମେଡ଼ିଟେସନ୍ କରିକି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Swords, the King of Cups, the Strength card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର କୌଣସି କାମକୁ ନେଇକି କିଛି ଆଶା କରିଥିଲେ, ଆଜି ଆଶା ବି ପୂରଣ ହେବ। ଯାତ୍ରା ବହୁତ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣ ଆଜି ଖୁସି ରହିବେ। କୌଣସି କାମକୁ ନେଇକି ଆଜି କିଛି ଅନଲାଇନରେ ଅଧିକ ରହିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ, ସୋସିଆଲ ମିଡ଼ିଆରେ ବି ବହୁତ ଆକ୍ଟିଭ ରହିବେ ଆଜି। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଆପଣଙ୍କୁ କିଛି ପରିଶ୍ରମର ଫଳ ମିଳିଯିବ। ଅଫିସ୍ ମ୍ୟାଟରକୁ ନେଇକି ଯଦି କିଛି ଚିନ୍ତା ଥିଲା, ଆଜି ଚିନ୍ତା ବି ଓଭର ହେବ। କୌଣସି ବିଷୟରେ ଆଜି ନ୍ୟୁଜ୍ କିଛି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଉ ମାଇଣ୍ଡ ସେଟ୍ ବି ଏତେ ସୁନ୍ଦର ରହିବ ବି ଯାହା ବି ହେଉ ମୁଁ ଆଉ ଏତେ କିଛି ବର୍ଡ଼ନ ନେଇପାରିବିନି, ଯାହା ହେଉଛି ହଉ, ଗୋଟେ ମାଇଣ୍ଡର ସ୍ଥିରତା ଆଜି କିଛି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।